ପ୍ରେରଣା। ଲେଖକ ଶ୍ରୀ ମନୋଜ ଦାସ। ସାଧୁ ବସିଥିଲେ ବରଗଛ ମୂଳେ। ତାଙ୍କୁ ଘେରି ରହିଥିଲେ କେତେଜଣ ଜିଜ୍ଞାସୁ, କେତେଜଣ ଆର୍ତ୍ତ, କେତେଜଣ ଅର୍ଥାର୍ଥୀ। ସେଠାରେ ପହଞ୍ଚିଗଲେ ଜଣେ ମହିଳା। ସାଧୁଙ୍କୁ ପ୍ରଣାମ କରି ସେ ଜଣାଇଲେ, 10 ବର୍ଷ ହେଲା ସେ ବିବାହ ହେଲେଣି, କିନ୍ତୁ ସେ ସନ୍ତାନହୀନ ରହିଛନ୍ତି। ହେ ମହାଭାଗ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ମାଟିଏ ହୋଇପାରିବି। ସେ ପ୍ରାର୍ଥନା ଜଣାଇଲେ। ମୋ ନିଜ ମା ବି ବହୁ ବର୍ଷ ଯାଏ ସନ୍ତାନହୀନ ହୋଇ ରହିଥିଲେ। ଦିନେ ଜଣେ ମହାପୁରୁଷଙ୍କ ସନ୍ଧାନ ପାଇ ସେ 7 ଦିନ ବାଟ ଚାଲି ତାଙ୍କ ପାଖରେ ଯାଇ ପହଞ୍ଚିଲେ। ତୁମରି ଭଳି ସେ ବି ମହାପୁରୁଷଙ୍କୁ ତାଙ୍କ ନିବେଦନ ଜଣାଇଲେ। ସେଇ ମହାପୁରୁଷ ପରେ ମୋ ଗୁରୁ ହେଲେ। ହଁ, ମହାପୁରୁଷ ମୋ ମାଆଙ୍କୁ ପଚାରିଲେ, ଯଦି ତମର ସନ୍ତାନ ଲାଭ ସକାଶେ ମୁଁ ଦେବତାମାନଙ୍କୁ ପ୍ରାର୍ଥନା କରିବି, ତୁମେ ବଦଳରେ ମୋତେ କ'ଣ ଦେବ? ଟିକେ ରହି ସାଧୁ ପୁଣି ଆରମ୍ଭ କଲେ, ମୋ ମା ଗରିବ ଘରର ଝିଅ, ଗରିବ ଘରର ବୋହୂ। ତେବେ ତାର ମନେ ପଡ଼ିଲା, ବାହାଘର ବେଳେ ତାକୁ ରୂପା ମୁଦ୍ରାଟାଏ ଉପହାର ମିଳିଥିଲା। ସେ ଗୋଟିକ ସେ ଘରେ ସାଇତି ରଖିଥାଏ। ମୁଦ୍ରାଟି ଧରି ଫେରିଆସିବ କହି ସେ ଚାଲିଗଲା। ସେ ଫେରି ମଧ୍ୟ ଆସିଲା, କିନ୍ତୁ ସେତେବେଳକୁ 16 ଦିନ ବିତିଗଲାଣି। ଗୁରୁ ସେ ସ୍ଥାନ ଛାଡ଼ି ଆଉ ଏକ ପୁଣ୍ୟ ସ୍ଥାନକୁ ଚାଲିଗଲେଣି। ମା ବିଚାରୀ ଆହୁରି 5 ଦିନ ବାଟ ଚାଲି ସେ ପୁଣ୍ୟ ସ୍ଥାନରେ ପହଞ୍ଚିବା ବେଳକୁ ଗୁରୁ ସେଠାରୁ ଯାଇ ଗୋଟାଏ ଦୂର ନଈକୂଳ ତୋଟାରେ ଡେରା ପକାଇଥାନ୍ତି। ମା ପୁଣି ଚାଲିଲେ। ଅବଶେଷରେ 2 ମାସ ଉତ୍ତାରୁ ସେ ଗୁରୁଙ୍କ ଭେଟ ପାଇ ମୁଦ୍ରାଟି ତାଙ୍କୁ ସମର୍ପିଲେ। ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ। ବର୍ଷକ ପରେ ମୁଁ ଜନ୍ମ ହେଲି। ସାଧୁଙ୍କ କାହାଣୀ ଶୁଣି ମହିଳାଟି କହିଲେ, ମୁଁ ତେବେ ଯାଇ ରୂପା ମୁଦ୍ରାଟିଏ ଧରି ଆସିବି। ମୁଁ ଯଦି ଏଠୁ ଚାଲି ଯାଇଥିବି? ସାଧୁ ପଚାରିଲେ। ତେବେ ମୁଁ ବି ଆପଣଙ୍କୁ ଖୋଜି ଖୋଜି ଯାଇ ଆପଣ ଯେଉଁଠି ଥିବେ ପହଞ୍ଚିଯିବି। ମହିଳାଟି କହିଲେ, ସେଥିରେ ହେବ ନାହିଁ। ସାଧୁ କହିଲେ, କାହିଁକି? ଆପଣଙ୍କ ମା ବି ତ ଠିକ୍ ସେୟା କରିଥିଲେ। ଠିକ୍, କିନ୍ତୁ ତମ ପାଇଁ ମୋ ମା ଦୃଷ୍ଟାନ୍ତ, କିନ୍ତୁ ମୋ ମା ପାଇଁ କେହି ଦୃଷ୍ଟାନ୍ତ ନଥିଲେ। ଅତଏବ ମା ଯାହା କରିଥିଲେ ନିଜ ପ୍ରେରଣାରେ କହିଥିଲେ, ଠିକ୍ ସେଇଆ ତମେ କେବେ ବି କରିପାରିବ ନାହିଁ। ସାଧୁ ହସି ହସି ଜଣାଇଲେ। ଧନ୍ୟବାଦ।